ହ୍ୟାଲୋ ଜି, ଆଜି ହୋଲ୍ ଡେରେ କିଛି ଆଜ୍ ୟୁଜୁଆଲ୍ କାମ ଅଛି, ଯେମିତି ୱାର୍କଆଉଟ୍ ଆଉ ଗୋଟେ ଅନବକ୍ସିଂ ଅଛି। ଦେଖନ୍ତୁ, ଅନବକ୍ସିଂ ମାନେ ଗୋଟେ ବକ୍ସରୁ କିଛି ରିଭିଲ୍ କରିବା। ସେଇଟା ଗୋଟେ ବଡ଼ ଟିଭି ହେଇପାରେ କି ଗୋଟେ ଟି କପ୍ ହେଇପାରେ, ଟି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଆକ୍ଚୁଆଲି ସେଇଟା ଇମ୍ପୋର୍ଟାଣ୍ଟ ଯେତିକି ନୁହଁ, ତାଠୁ ଅଧିକ କଷ୍ଟ କାମ। ତ ଫାଷ୍ଟ ଇମ୍ପୋର୍ଟାଣ୍ଟ କାମ ସାରିବା। ଭ୍ୟାଲୁ ରହିବ ଯଦି ଥରକ ଷ୍ଟାର୍ଟ କହିଲି କି ମୁଁ ଯଦି ଫାଷ୍ଟ ଥରରେ ଷ୍ଟାର୍ଟ କରିଦେବି, ତାହେଲେ ସେ ଯେଉଁ ଲୁହା ଟେକିବାର ରେଜଲ୍ଟ ମିଳିବ, ନହେଲେ ମିଳିବନି। ହେଲେ
ଏ ହେ, ହବ ହବ ହବ।
କାଲି ବାଇକ୍ ଠେଲିବାର, ବାଇକ୍ ଏବେ ପୁରା ଠିକ୍ ହେଇଛି। ହେଲେ କାଲି ବାଇକ୍ ଠେଲିବାର ରିଜନ୍ ଏଇଆ ଥିଲା କି ବ୍ୟାଟେରୀ ପୁରା ଡ୍ରେନ୍ ହେଇଥିଲା। ମୁଁ ତାକୁ ଚାର୍ଜ ବସେଇଥିଲି କିଛି ଦିନ ପୂର୍ବରୁ, ହେଲେ 2-3 ରଖିଦେଲି, ପୁଣି ପୁରା ଡାଉନ୍ ହେଇଗଲା, ମାନେ ଟୋଟାଲ୍ ହର୍ନ ବି ବାଜୁନଥିଲା। ତ ମୁଁ ବାଧ୍ୟ ହେଲି ବ୍ୟାଟେରୀ ଚେଞ୍ଜ କରିବା ପାଇଁ, ନହେଲେ ସେମିତି ମୋର କିଛି ହେଇନଥିଲା। ହେଲେ କାଲି ଗୋଟେ ଭୁଲ ହେଇଗଲା, ସେଇଟା ଆପଣ ନ କରନ୍ତୁ ବୋଲି ମୁଁ ଏଇଟା କହିଦେଉଛି କି ଯେବେ ବି ବ୍ୟାଟେରୀ ଚେଞ୍ଜ କରିବେ, ତାର ବିଲ୍ ରଖିଥିବେ ସବୁ, କି ନେକ୍ସଟ ବ୍ୟାଟେରୀ ଯେବେ ଚେଞ୍ଜ କରିବେ ତ ଆପଣଙ୍କୁ ସେ ବିଲ୍ ଦେଖେଇଲେ 40ରୁ 60% ଅଫ୍ ମିଳିଯିବ। ମୋ ପାଇଁ ନଥିଲା, ତ ମୋତେ ଫୁଲ୍ ପେମେଣ୍ଟ କରିବାକୁ ପଡ଼ିବ। ହାପି, ତାହେଲେ ବିଲ୍ is important.
ଆଉ ବିଲ୍ ଇମ୍ପୋର୍ଟାଣ୍ଟ ନୁହଁ?
ମୋ ସାର୍ଟିଫିକେଟ୍ ଫାଇଲ୍ ଭିତରେ ରଖିଦେବି। ସାଙ୍ଗମାନେ ଏବେ ମେକାନିକ୍ ହେଇଛନ୍ତି, ହେଲେ ମୁଁ ଜାଣିଛି ସେମାନେ କିଛି ବି କରିପାରିବେନି, ଖାଲି ବାସ୍ ସେଇଠି ସେଟ୍ କରି ରଖିପାରିବେ, ତା ଛଡ଼ା କିଛି ବି କରିପାରିବେ ନାହିଁ, I guarantee. ଏତେ ଦେଖିବନି ଯେମିତି ତମେ ଜାଣିଛ କି ଯେମିତି ତମେ ଏମିତି ଦେଖୁଛ ଯେମିତି ତମେ ସବୁ ଜାଣିଛ ସେ ବ୍ୟାଟେରୀ ବିଷୟରେ। ଛାଡ଼ ଛାଡ଼ ଛାଡ଼। ପଇସା ଗାଡ଼ି ଫାଡ଼ି ସଜଡ଼ା ହେଇଗଲା, ବ୍ୟାଟେରୀ ପଡ଼ିଗଲା ଆଉ ପର୍ସରୁ ପଇସା ବି ସରିଗଲା। ଏବେ ରୁମ୍କୁ ଯାଇକି ଖିଆ ହେବ ଭାତ ଆଉ ଆଳୁ, ଆଉ ତାର କିଛି ସମୟ ପରେ ୱାର୍କଆଉଟ୍ କରାହବ ଚେଷ୍ଟ। ହେଲେ ତା ପୂର୍ବରୁ let's unbox, ମାନେ ଯାହା ବି ତା ଭିତରେ ଅଛି। ଦେଖନ୍ତୁ, ମୋତେ ଦୋଷ ଦେବେନି, ତା ଭିତରୁ କିଛି ବି ବାହାରିପାରେ। ମୁଁ କହିଛି ଗୋଟେ ପେଟି ଭିତରୁ ଗୋଟେ ଟିଭି ବାହାର କଲେ ସେଇଟା ଅନବକ୍ସିଂ, ଗୋଟେ ଟି କପ୍ ବାହାର କଲେ ବି ତା ଭିତରୁ ଅଛି ଗୋଟେ ସାମ୍ପୁ। ମୁଁ ସାମ୍ପୁ ହିଁ ଅର୍ଡ଼ର କରିଥିଲି ଭାଇ। ମୋର ଅର୍ଡ଼ର କରିବା ରିଜନ୍ ବି ମୁଁ କହିବି। ଇଏ କ'ଣ ଦରକାର ଭାଇ? ଏଇଟା କ'ଣ ଦରକାର? ଓ ମାଇ ଗୁଡନେସ୍ ଭାଇ ସାହେବ, ଏ ସାମ୍ପୁ ଅର୍ଡ଼ର କରିବା ରିଜନ୍ ହେଲା ଇଏ ପାରାବିନ୍ ଆଉ ସଲଫେଟ୍ ଫ୍ରି, ଆଉ ଏଥିରେ ଅଛି କାର୍ବୋହାଇଡ୍ରେଟ୍ କମ୍ପ୍ଲେକ୍ସ। ସିମ୍ପଲ୍ ଭାଷାରେ ଚୁଟି ପାଇଁ ଭଲ। ଆଉ ଏମିତିରେ ବି ମୋର ଟିକେ dry and frizzy hair, oh my God, dry frizzy hair, ତ ଟିକେ ଦେଖି ଚାହିଁ ଅର୍ଡ଼ର କରିବାକୁ ପଡ଼େ। ଆଉ ଏସବୁ କଥା ମୁଁ ଛାତରେ କାହିଁ କହୁଛି, ତାର ରିଜନ୍ ଆପଣ ଜାଣିଥିବେ, ଶୀତ ଦିନ। ମୁଁ ଜିମ୍ରେ ଭିଡ଼ିଓ ନ ବନେଇବାର ଚାରିଟା ରିଜନ୍ ଅଛି। ଫାର୍ଷ୍ଟ ହେଲା ଏବେ ଡାଏଟ୍ ଫାଏଟ୍ ଭଲସେ ମେଣ୍ଟେନ୍ ହେଉନି, ତ ବଡି ଭଲସେ ଇମ୍ପ୍ରୁଭ୍ କରୁନି। ସେକେଣ୍ଡ ହେଲା ଏଠି ସବୁବେଳେ 90% ଟାଇମ୍ ଏଠି ଗୋଟେ ଚାଲେ ଯେଉଁ କଟିଂ ମେସିନ୍ ଚାଲୁଥିବ, ତ କ'ଣ କ'ଣ ସାଉଣ୍ଡ ଶୁଭୁଥାଏ। ଆଉ ଥାର୍ଡ଼ ହେଲା ଏ ଜିମ୍ ଭିତରେ ବହୁତ ଇକୋ ବି ହୁଏ। ଫୋର୍ଥ ହେଲା ଏଠି ଭିଡ଼ିଓ ବନେଇବ, ସମସ୍ତେ ଗୋଟେ ଅନେଇବେ କ'ଣ ଗୋଟେ ଭିଡ଼ିଓ କରୁଛି, ଇଏ କରୁଛି, ପୁଣି ଝିଅ ପିଲା ବି ଆସିବେ, କାଳେ କିଏ କମ୍ପ୍ଲେନ୍ କରିବ ତାର ଭିଡ଼ିଓ କରୁଛି ବୋଲି। କାଇଁ ଭାଇ, କାଇଁ କ'ଣ ଦରକାର? ନ ବନେଇଲେ ନାହିଁ। ଏମିତିରେ ବି ତ ଖାଇବା ଠିକ୍ ହେଉନି। ଆମ ପାର୍ଟନର, ମୁଁ ଯାହା ସହିତ ୱାର୍କଆଉଟ୍ କରେ, ସେ କହିଲେ 30 ମିନିଟ୍ ଭିତରେ ଆସିଯିବେ, ତ ମୁଁ ଏବେ ସେଇ ଭିତରେ ଟିକେ ୱାର୍ମ ଅପ୍ କରୁଥାଏ। ଆଜିର ଅଛି କ'ଣ ଆଇଟମ୍ ଅଛି ଆଜି? ଚେଷ୍ଟ ପ୍ଲସ୍ ସୋଲ୍ଡର। ଆସିଲେ ପାର୍ଟନର ଆସିଲେ, ଏବେ ତାଙ୍କୁ ବେଜିତ ନ କଲେ ମୋତେ ଭଲ ଲାଗିବନି। ଭାଇ, କେତେ ଦିନ ପରେ ଆସୁଛ? 4 ଦିନ ନା 5 ଦିନ ନା 6 ଦିନ? ଇଏ ହେଲେ ଜଣେ ଠକ ପିଲା। ତାଙ୍କର ଗୋଟେ ୱିକ୍ କେଉଁ ସଣ୍ଡେ ଛାଡ଼ି ଯଦି ଗୋଟେ 2 ଦିନ ଛୁଟି ନ ନିଆଯାଏ ତାଙ୍କୁ ଭଲ ଲାଗେନି। ଭାଇ, ରିଜନ୍ କ'ଣ ଥିଲା ନ ଆସିବାର? ସତ କହିବ।
କହିଲି ଦେହଟା ଖରାପ ଥିଲା।
ଏଇଟା ଗୋଟେ ଅଛି ୟୁନିଭର୍ସାଲ ଜିନିଷ, କିଛି ନହେଲେ ଦେହ ଖରାପ କଥା ଅଛି, ହେଲେ ଟୋନ୍ରୁ ଜଣାପଡ଼ୁଛି କି ଦେହ ଖରାପ ଥିଲା। ଏବେ ଅବଜେକ୍ଟିଭ କ୍ୱେଶ୍ଚିନ୍ ସରିଯାଇଛି, ଏବେ ସବଜେକ୍ଟିଭ ଯିବା। ମ୍ୟୁଜିକ୍ ଷ୍ଟାର୍ଟ ହେଲାଣି, ତ ଏବେ ଖାଲି ୟୁରୋ।
Falling fast, sitting here praying that this night's gonna last. You got it all.
ଭାଇ ସାହେବ, ଔକାତ ବାହାରେ ୱେଟ୍ ଲାଗିଛି ତଥାପି।
That this night's gonna last. You got it all on tap. I'm loving your vibe, always have your back. We like all the same tracks. Listen all night in the sheets all black. Said I'm falling fast. Don't remember life before you, that's fact. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I